ଅନୁଗୁଳ ଜିଲ୍ଲା ପ୍ରଶାସନ ନୋ ଏଣ୍ଟ୍ରି ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ। କଟକଣା ସତ୍ତ୍ୱେ ଅନୁଗୁଳ ଛେଣ୍ଡିପଦା ରାସ୍ତାରେ ଯାଉଛି କୋଇଲା ବୋଝେଇ ଟ୍ରକ୍। ଦୀର୍ଘ କିଲୋମିଟର ଧରି ଲାଗି ରହୁଛି ଲମ୍ବା ଲାଇନ୍। 20ରୁ ଅଧିକ ଗାଁର ଲୋକେ ହନ୍ତସନ୍ତ। ୱାକଫ ବୋର୍ଡ ଆଇନରେ ହେବ ସଂଶୋଧନ। ଆସନ୍ତା ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍। ଭୁବନେଶ୍ୱରରେ ୱାକଫ ବୋର୍ଡର ଯୁଗ୍ମ ସଂସଦୀୟ କମିଟି ବୈଠକ। ବିଭିନ୍ନ ସଂଗଠନ ସହ ଆଲୋଚନା କଲେ ଯୁଗ୍ମ ସଂସଦୀୟ କମିଟି। କଟକ ଜିଲ୍ଲା ତିଗିରିଆରେ ବଢୁଛି ଖଣି ମାଫିଆଙ୍କ ପ୍ରାଦୁର୍ଭାବ। ଦିନ ରାତି ଲୁଟୁଛନ୍ତି ପଥର ଓ ମୋରମ। ବେଆଇନ ବ୍ଲାଷ୍ଟିଂକୁ ନେଇ ଭୟଭୀତ ଲୋକେ। ଅଭିଯୋଗ ପରେ ବି ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଆଉ 3 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା। ଜଗତସିଂହପୁର ରାକାଠୁଆ ପାଟଣାରେ ଗାଁରେ ଅନୁଷ୍ଠିତ ହେବ ଡଙ୍ଗା ଭସା ସହ ରାହାସ ପୂଜା। ବିଭିନ୍ନ ସ୍ଥାନରେ ପୂଜା ପାଇବେ ରାଧାକୃଷ୍ଣ ମୂର୍ତ୍ତି ଏବଂ ଡଙ୍ଗା ତିଆରିରେ ଅଛନ୍ତି ବ୍ୟସ୍ତ କାରିଗର। ଏବଂ 15 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ତାପମାତ୍ରା। ସେପଟେ ଆଗାମୀ 24 ଘଣ୍ଟାରେ ଉପକୂଳରେ ହାଲକା ବର୍ଷା ହେବାର ସମ୍ଭାବନା। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ପ୍ରଶାସନର ନୋ ଏଣ୍ଟ୍ରି ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି କୋଇଲା ବୋଝେଇ ଭାରିଯାନ। ଫଳରେ ପ୍ରତିଦିନ ସବୁ ସମୟରେ ରାସ୍ତା ଭିଡ଼ ରହିବା ସହିତ ଛୋଟ ମୋଟ ଦୁର୍ଘଟଣାରେ ମଣିଷ ଏବଂ ଗାଈଗୋରୁ ମୃତାହତ ହେଉଛନ୍ତି। ଅନୁଗୁଳରୁ ଛେଣ୍ଡିପଦା ପିଡବ୍ଲ୍ୟୁଡି ରାସ୍ତାର ଦେଖିବାକୁ ମିଳୁଛି ଏଇଭଳି କିଛି ଅବସ୍ଥା। ଏହି ରାସ୍ତା ଉପରେ ପ୍ରତିଦିନ ଯାତାୟାତ ପାଇଁ ନିର୍ଭର କରୁଥିବା ପ୍ରାୟ 20ରୁ ଅଧିକ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ଅନୁଗୁଳରୁ ଛେଣ୍ଡିପଦା ଏହି ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 20ରୁ ଅଧିକ ଗାଁ। ରାସ୍ତାଟି ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଥିବାରୁ ସବୁ କାମ ପାଇଁ ଲୋକେ ଏହା ଉପରେ ନିର୍ଭର କରନ୍ତି। କିନ୍ତୁ ରାସ୍ତା ପାର୍ଶ୍ୱରେ ଦୁଇଟି କୋଇଲା ଖଣି ସହ ଜିନ୍ଦଲ ଭଳି ବୃହତ୍ କାରଖାନା ଥିବାରୁ ପ୍ରତିଦିନ ଶହ ଶହ କୋଇଲା ବୋଝେଇ ଓ କଞ୍ଚାମାଲ ବୋଝେଇ ଟ୍ରକ୍ ଚଳାଚଳ କରୁଛି। ଫଳରେ ସକାଳୁ ରାତି ଯାଏଁ ରାସ୍ତାଟି ପ୍ରବଳ ଭିଡ଼ ରହୁଛି। ଅନେକ ସମୟରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଜରୁରୀ କାମ ହେଉ ବା ଆମ୍ବୁଲାନ୍ସ, ସଠିକ୍ ସମୟରେ ପହଞ୍ଚିବା ସମ୍ଭବ ହୋଇପାରୁନି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଭାରୀଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ନ କରିବା ପାଇଁ ନୋ ଏଣ୍ଟ୍ରି କରାଯାଇଛି। କିନ୍ତୁ କେତେକ କୋଇଲା ବୋଝେଇ ଟ୍ରକ୍ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି।
ଆମର ଛେଣ୍ଡିପଦାଠୁ ଅନୁଗୁଳ ଭିତରେ ଆମେ 40ଟା ପଞ୍ଚାୟତ ଗମନାଗମନ ରାସ୍ତା। ତେଣୁ ଏଠି ଭାରିଯାନ ସଦାବେଳେ ଯାଇକିରି ଦେଖ, ପରଦିନ ଗୋଟେ ଆକ୍ସିଡେଣ୍ଟ ହେଲା ଗୋଟେ ଆମ ଗାଁର ଗୋଟେ ପିଲାଟେ। ତାପରେ ଗାଈ ଗୋରୁ ଡେଲି ପର ଡେ ମାନେ ସନ୍ଧ୍ୟାକୁ ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ଏଇଟା ଭାରିଯାନ ପାଇଁ ଏଇଟା ଇଏ ରାସ୍ତା ନୁହଁ।
ଇଏ ହେଲା ପବ୍ଲିକ କମନ ରୋଡ। ଆମର ଏଠି 40ଟି ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି। ପବ୍ଲିକ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ଆମେ ଏହାକୁ ଆଗାମୀ ନୋ ଏଣ୍ଟ୍ରିକୁ ତୀବ୍ରତର ନୋ ଏଣ୍ଟ୍ରି ସକାଳ 6ରୁ ପୁରା ରାତି 10ଟା ଯାଏ କରାଯାଉ, ଆଉ ସାଧାରଣ ଲୋକ ଯିବା ଆସିବା ପାଇଁ ତା ପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ତାଳଚେରର ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେଇଥିରେ ତାଙ୍କର ଏପଟେ ପାସ୍ ନାହିଁ, ସେ ଜବରଦସ୍ତି ଏପଟେ ଆସିକିରି ରାସ୍ତାକୁ ବେଶୀ ଜାମ୍ କରୁଛନ୍ତି। ଗାଈ ଗୋରୁ ବି ମାଡ଼ି ଯାଉଛି, ଲୋକ ବହୁତ ଯିବା ଆସିବାର ଅସୁବିଧା ହେଉଛି। ତେଣୁକରି ପ୍ରଶାସନ ଏହାକୁ ଯଦି ବାଇପାସ୍ କରି ଭାରିଯାନ ଗୁଡ଼ିକ ନିଆଯାଏ, ତାହେଲେ ବହୁତ ଭଲ ହୁଅନ୍ତା।
ନିୟମ ଅନୁସାରେ କୋଇଲା ଓ କାରଖାନାଗୁଡ଼ିକୁ କଞ୍ଚାମାଲ ପରିବହନ କରିବା ପାଇଁ କମ୍ପାନୀଗୁଡ଼ିକ ନିଜସ୍ୱ ରାସ୍ତା ନିର୍ମାଣ କରିବା କଥା। ପିଡବ୍ଲ୍ୟୁଡି ରାସ୍ତା ସରକାରଙ୍କ ଦ୍ୱାରା ନିର୍ମିତ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସର୍ବସାଧାରଣ ରାସ୍ତାରେ କୋଇଲା ଓ କଞ୍ଚାମାଲ ବୋଝେଇ ଭାରୀଯାନ ଚଳାଚଳ ପାଇଁ କେମିତି ଅନୁମତି ଦିଆଯାଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରୀଯାନ ସର୍ବସାଧାରଣ ରାସ୍ତା ବ୍ୟବହାର କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାଛଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଖମା ସୃଷ୍ଟି ହେଉଛି। ଫଳରେ ସରକାର ନିଜସ୍ୱ ଅର୍ଥ ବ୍ୟୟ କରି ମରାମତି କରୁଛନ୍ତି। ଏହାକୁ ନେଇ ବହୁବାର ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ ଓ ଆନ୍ଦୋଳନ କରିଛନ୍ତି। କିନ୍ତୁ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହା ବେଆଇନ ବୋଲି ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପ୍ରଶାସନକୁ ବିଭିନ୍ନ ଉପାୟରେ ଲେଖିନା ଦେଲା ପରେ ବି ପ୍ରଶାସନ ଆମ କଥା କିଛି କର୍ଣ୍ଣପାତ କରୁନି। ତେଣୁକରି ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଏଇ ନୋ ଏଣ୍ଟ୍ରି ଟୋଟାଲ ବନ୍ଦ କରାଯାଉ, ଏଠି ଗାଡ଼ି ମଟର ଟୋଟାଲ ନ ଚାଲୁ, ସେ ବାଇପାସ୍ ଦ୍ୱାରା ଚାଲିଲେ ବହୁତ ଭଲ।
କାରଣ ଏଠି ଆମର ବିଭିନ୍ନ ପ୍ରକାର ସଦାବେଳେ ହିଁ ଆକ୍ସିଡେଣ୍ଟ ହେଉଛି।
ସେଟା ସବୁ ଏସେନ୍ସିଆଲ କମୋଡିଟିଜ୍ ଗାଡ଼ି ହେଇଥିବ କି ପେରିସେବଲ୍ ଗୁଡ୍ସ ଥିବ, ସେଗୁଡ଼ାକ ସେମାନେ ଆଲାଉ କରିଥିବେ। ଆଉ ନହେଲେ ସେମିତି ତ କୌଣସି ଗାଡ଼ି ଆସିବ ନାହିଁ। କିମ୍ବା ଯଦି କୌଣସି ଗାଡ଼ି ନୋ ଏଣ୍ଟ୍ରି ପୂର୍ବରୁ ଯଦି ରହିଯାଇଥିବ ବାଟରେ, କୌଣସି ଖରାପ ହେଇଥିବ କି ହେଇଥିବ, ସେ ଗାଡ଼ି ବୋଧେ ଯାଉଥିବେ, ସେଇଟା ହେଇଥିବ। ତଥାପି ଆପଣ ଯଦି କହୁଛନ୍ତି ମାନେ ଆମେ ଏନଫୋର୍ସମେଣ୍ଟ ଷ୍ଟାଫଙ୍କୁ କହିବି ଯେ ତାକୁ ଚେକ୍ କରିବେ। ଯଦି ଥିବ ତାହେଲେ ବିହିତ ଆମର ଯାହା ରୁଲ୍ ଅନୁସାରେ ଯେଉଁ ଫାଇନ୍ ହେବାର ଅଛି, ଫାଇନ୍ ବ୍ୟବସ୍ଥା ଆମେ କରିବୁ।
ଅଭିଯୋଗ ପରେ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସଂଶୋଧନ ହେବ ୱାକଫ ବୋର୍ଡ ଆକ୍ଟ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସଂଶୋଧନ ପାଇଁ ଦେଶର 146ଟି ସଂସ୍ଥାର ମତାମତ ନିଆଯାଇଥିବା ବେଳେ ଚଳିତ ସଂସଦୀୟ ଅଧିବେଶନରେ ସଂଶୋଧନ ବିଲ୍ ଆସିବ ବୋଲି କୁହାଯାଉଛି। ସେପଟେ ଭୁବନେଶ୍ୱରରେ ମଧ୍ୟ ଆଜି ୱାକଫ ବୋର୍ଡର ଯୁଗ୍ମ ସଂସଦୀୟ କମିଟି ବୈଠକ ହୋଇଛି, ଯେଉଁଥିରେ ନିଜେ ନିଜର ମତାମତ ଦେଇଛନ୍ତି ବିଭିନ୍ନ ସଂଗଠନ। ବୈଠକ ପରେ ସଂଯୁକ୍ତ ସଂସଦୀୟ କମିଟି ଅଧ୍ୟକ୍ଷ କହିଛନ୍ତି, ଯେଉଁ କାରଣ ପାଇଁ ଏହି ସଂଶୋଧନ ହେଉଛି ତାହା ସଫଳ ହେବା ଆବଶ୍ୟକ। ଗରିବ ମୁସଲମାନ ମହିଳାଙ୍କୁ ଏହି ବୋର୍ଡ ମାଧ୍ୟମରେ ଅଧିକରୁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିବା ଆମର ଲକ୍ଷ୍ୟ।
ସଂଶୋଧନ ହେବ ୱାକଫ ବୋର୍ଡ ଆକ୍ଟ। ଏଥିପାଇଁ 146ଟି ସଂସ୍ଥାର ମତାମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ୱାକଫ ବୋର୍ଡରେ 44ଟି ସଂଶୋଧନ ଆଣିବା ନେଇ ଆଲୋଚନା ହୋଇଥିବା ବେଳେ ଚଳିତ ସଂସଦୀୟ ଅଧିବେଶନରେ ସଂଶୋଧନ ନେଇ ଆସିବ ବିଲ୍। ସୋମବାର ୱାକଫ ବୋର୍ଡର ଯୁଗ୍ମ ସଂସଦୀୟ କମିଟି ଭୁବନେଶ୍ୱର ବୈଠକରେ ନିଷ୍ପତ୍ତି ହୋଇଛି, ଯେଉଁଥିରେ ବିଭିନ୍ନ ସଂଗଠନ ନିଜ ନିଜର ମତ ରଖିଥିଲେ। ବୈଠକ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ୱାକଫ ବୋର୍ଡ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ସେଥିରେ କିଛି ତ୍ରୁଟି ରହିଛି। ବୋର୍ଡ ଦ୍ୱାରା ଲୋକେ ଯେଉଁ ସୁବିଧା ସୁଯୋଗ ପାଇବା କଥା ତାହା ପାଇପାରୁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର 44ଟି ସଂଶୋଧନ ଆଣିବାକୁ ଯାଉଛନ୍ତି। ୱାକଫର ଅନେକ ସମ୍ପତ୍ତି ଜବରଦଖଲ ହୋଇଛି। ଭାରତ ସରକାରଙ୍କ ପାଖରେ 38 ଲକ୍ଷ ୱାକଫ ସମ୍ପତ୍ତି ରେଜିଷ୍ଟ୍ରେସନ ହୋଇ ରହିଛି। ଜବରଦଖଲ ଉଚ୍ଛେଦ ସହିତ ସର୍ଭେ ମଧ୍ୟ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଏହା ସହିତ ବୋର୍ଡରେ ଜିଲ୍ଲାପାଳମାନଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ, ସେଥିରେ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି କହିଛନ୍ତି ସେ। ସେହିପରି ଯୁଗ୍ମ କମିଟି ଚେୟାରମ୍ୟାନ କହିଛନ୍ତି, ଯେଉଁ କାରଣ ପାଇଁ ଏହି ସଂଶୋଧନ ହେଉଛି ତାହା ସଫଳ ହେବା ଆବଶ୍ୟକ। ଆମର ଲକ୍ଷ୍ୟ ହେଉଛି ଗରିବ ମୁସଲମାନ ଏବଂ ମହିଳାଙ୍କୁ ବୋର୍ଡ ମାଧ୍ୟମରେ ଅଧିକରୁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିବା।
इसमें काफ़ी डेलीगेशंस हैं और इन सभी लोगों ने हमारे इस प्रपोज अमेंडमेंट बिल्स के संबंध में लोगों ने अपने व्यूज दिए हैं, अपने राय दिया है, जिसको कि हमारी जॉइंट पार्लियामेंट्री कमेटी उस पर गौर करेगी और जो भी कंटेंट्स है वो जॉइंट पार्लियामेंट्री कमेटी उसमें हम उसको इनकॉर्पोरेट भी करेंगे।
ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବହୁତ ଲୋକତାନ୍ତ୍ରିକ ଭାବରେ ସମସ୍ତଙ୍କର ମତକୁ ସମ୍ମାନ ଦେଇକି, ସମସ୍ତଙ୍କର ବିଚାରକୁ ସମ୍ମାନ ଦେଇକି ନିଜର ରିପୋର୍ଟ ତିଆରି କରିବ। ଆଉ ଏ ରିପୋର୍ଟ ଯେତେ ଶୀଘ୍ର ହେବ ମାନନୀୟ ବାଚସ୍ପତି ମହୋଦୟ ଲୋକସଭା ଶ୍ରୀ ଓମ୍ ବିର୍ଲାଜୀକୁ ଦିଆଯିବ।
ବୈଠକରେ ସାମିଲ ହୋଇ ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ପରିବର୍ତ୍ତନ ନେଇ ମତାମତ ଦିଆଯାଇଛି। ସମସ୍ତ ଧର୍ମର ଜମିବାଡ଼ି ତହସିଲ ଏବଂ ରାଜସ୍ୱ ବିଭାଗରେ କାର୍ଯ୍ୟ କରିବାକୁ ଦାବି କରିଛି ଜଗନ୍ନାଥ ସେନା। ୱାକଫ ବୋର୍ଡକୁ ଯେଉଁ ଅର୍ଥ ଆସୁଛି ତାର ଅଡିଟ୍ ହେବା ଆବଶ୍ୟକ। ସ୍କୁଲ ଏବଂ କଲେଜ ଗୋଟିଏ ୟୁନିଫର୍ମ ହେବା ଆବଶ୍ୟକ। ସମସ୍ତ ଧର୍ମର ଲୋକ ସମାନ ୟୁନିଫର୍ମ ପିନ୍ଧିବା ଦରକାର। ସମସ୍ତ ଜମିବାଡ଼ି ସଂକ୍ରାନ୍ତ ତଥ୍ୟକୁ ଡିଜିଟାଲାଇଜେସନ କରିବାକୁ ଜଗନ୍ନାଥ ସେନା ଦାବି କରିଛି। ସଂଶୋଧନକୁ ଆଇନଜୀବୀ ସ୍ୱାଗତ କରିଛନ୍ତି।
ସ୍କୁଲ କଲେଜ ଯାହା ରହିଲା ସବୁଠି ଗୋଟିଏ ୟୁନିଫର୍ମ ରହିବ। ମୁଁ ହିନ୍ଦୁ ବୋଲି ହିନ୍ଦୁ ଧର୍ମରେ ଆସିପାରିବିନି କି ମୁସଲିମ ବୋଲି ସେ ମୁସଲିମ ଡ୍ରେସ୍ ପିନ୍ଧିକି ଆସିପାରିବନି। ଯାହା ସ୍କୁଲର ନିୟମ, ଯାହା କଲେଜର ନିୟମ, ସେଇ ଅନୁସାରେ ସେମାନେ ପାଠ ପଢ଼ିବାକୁ ଆସିବେ। ଏଇଟା ତାଙ୍କ ଭିତରେ ନଥିଲା, ଏଇଟା ଆମେ ଏକ୍ସଟ୍ରା ଦେଇଛୁ। ଫଣ୍ଡସ୍ ଏବଂ ଜମିବାଡ଼ି ଏଇଟା ସମାନତା ଆସିବା ଦରକାର, ଡିଜିଟାଲାଇଜେସନ ହେବା ଦରକାର, ପ୍ରତି ଟଙ୍କାର ଅଡିଟ୍ ହେବା ଦରକାର। କୌଣସି ଆତଙ୍କବାଦୀ ଟଙ୍କା ନେଇକରି ମୁସଲମାନ ଧର୍ମଟାକୁ ବଦନାମ ନ କରନ୍ତୁ। ତାଙ୍କୁ ଏହା ବି ବୁଝେଇଲୁ, ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ମୁସଲମାନ ଏବଂ ଏଠି ମୁସଲମାନମାନଙ୍କ ପାଇଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ ସ୍ୱୟଂ ଜଗନ୍ନାଥ ବାହାରକୁ ଆସନ୍ତି। ଏ ହେଲା ଓଡ଼ିଶାର ସଂସ୍କୃତି। ଭାରତରେ ରହିବା ମାନେ ସମାନ ଆଇନରେ ରହିବା, ଭାଇ ଭାଇରେ ରହିବା।
ସମସ୍ତ ଯାହା ବି ସେ 44ଟା ଇଏ ଦେଇଛନ୍ତି ସେମାନେ କ୍ଲଜ୍, ସେ ସବୁ କ୍ଲଜ୍ ସେ ଆପଣଙ୍କ ୱାକ୍ଫ ଆକ୍ଟକୁ ଭାୟୋଲେଟ୍ କରୁଛି।
ଯେଉଁଟା ଭାୟୋଲେଟ୍ କରୁଛି, ସେ ଆମ କନଷ୍ଟିଟ୍ୟୁସନର ଆର୍ଟିକଲକୁ ଭାୟୋଲେଟ୍ କରୁଛି, ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରୁଛି। ସେ ଆଇନ ଆମକୁ ଦରକାର ନାହିଁ ଯେ ଆଇନ ଆମ ପାର୍ଲାମେଣ୍ଟର ଆମର କନଷ୍ଟିଟ୍ୟୁସନ ବିରୋଧୀ ହେବ। ସେ ଆଇନ ଆମକୁ ଆବଶ୍ୟକ ନାହିଁ।
2013ରେ ୱାକଫ ବୋର୍ଡର ସଂଶୋଧନ ହୋଇଥିଲା। ଏହାପରେ ଏବେ ସଂଶୋଧନ ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ନୂଆ ସଂଶୋଧନ ଆସିଲେ ଅଧିକ ଟ୍ରାନ୍ସପାରେନ୍ସି ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଳା ପାହାଡ଼ ଉପରେ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଆଇନ ଭାବରେ ଲୁଟୁଛନ୍ତି ପାହାଡ଼ ଏବଂ ଖଣି ଖାଦାନ। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରୁ ମାଫିଆମାନେ ଏଇଭଳି ଲୁଟ୍ କରୁଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେପଟେ ଗାଁ ପାଖ ପାହାଡ଼ରେ ଡିନାମାଇଟ୍ ଫୁଟାଯାଇଥିବାରୁ ଭୟରେ ଜୀବନ କାଟୁଛନ୍ତି ସ୍ଥାନୀୟ ଲୋକେ। ଘଟଣାକୁ ନେଇ ସ୍ଥାନୀୟ ତହସିଲଦାର ସବୁ ଜାଣିଥିଲେ ବି କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଖଣି ଖାଦାନ ଉପରେ ମାଫିଆଙ୍କର ଲୋଲୁପ ଦୃଷ୍ଟି। ଦିନ ଦ୍ୱିପ୍ରହରରେ ବେଧଡ଼କ ଚାଲିଛି ଲୁଟ୍। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ଅଞ୍ଚଳର। ସୂଚନା ଅନୁସାରେ ତିଗିରିଆର ଭେଜିଆ ଏବଂ ବିନ୍ଧାଣିଆ ଅଞ୍ଚଳରେ ଏକାଧିକ ପାହାଡ଼ ରହିଛି। ସେଠାରୁ ପଥର ବ୍ଲାଷ୍ଟିଂ କରି ନେବା ପାଇଁ କିଛି ବ୍ୟକ୍ତି ଟେଣ୍ଡର ପାଇଛନ୍ତି। ହେଲେ ନିଲାମ ନାଁରେ ଏଠାରେ ଲୁଟ୍ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ଯେତିକି ପଥର ନେବା କଥା, ମାଫିଆମାନେ ତାଠାରୁ ଅଧିକ ପଥର ନେଉଥିବା ଅଭିଯୋଗ ହୋଇଛି।
ପ୍ରଶାସନ ନୀରବ, କୌଣସି ପଦକ୍ଷେପ ନାହିଁ। ସେ ଅଞ୍ଚଳ ନାଁ ହେଉଛି ଭେଜିଆ। ସେ ଭେଜିଆରେ ଦୁନିଆ ଖଣି ଖଦାନ ଚାଲିଛି, ଶହ ଶହ ଚୋରା କାରବାର ସେଠି ବର୍ତ୍ତମାନ ହେଉଛି। ପ୍ରଶାସନ ସେଥିପାଇଁ ନୀରବ। ସେଠି ଜନ ଆମେ ଦାବି କରୁଛୁ ଯେ ସରକାରଙ୍କ ତରଫରୁ ଗୋଟେ ଗାଇଡଲାଇନ ଆସୁ। ଯେହେତୁ ତିଗିରିଆ ଅଞ୍ଚଳରେ ଏକ ବଜାର ଅଞ୍ଚଳ, ପ୍ରତିଦିନ ଶହ ଶହ ଗାଡ଼ିଟି ଯିବା ଆସିବା କରୁଛି। ଆମର ଗୋଟେ ଦାବି ଯେ ରାତି 10ଟାରୁ ସକାଳ 5ଟା ଯାଏଁ ସେଠି ଟ୍ରକ୍ ଚାଲୁ ଆଉ ଚୋରା କାରବାର ଏଠି ବନ୍ଦ ହଉ।
ଏ ଯୋଉ ମାଇନର ମିନେରାଲ ସେଇଟାକୁ ତାକୁ ଇଏକୁ ଖଣି ବିଭାଗକୁ ହସ୍ତାନ୍ତର କଲେ, ବର୍ତ୍ତମାନ ତାର କି ବାପା ମା ଏଠି ଥିଲା ଭଳିଆ ସେ ଡିପାର୍ଟମେଣ୍ଟର ଲାଗୁନାହିଁ। ଏଠି ନା ତହସିଲ ପ୍ରଶାସନ, ନା ପୋଲିସ ପ୍ରଶାସନ କିମ୍ବା ଖଣି ବିଭାଗର ଏଠିକି ପହଞ୍ଚିବାର ନାହିଁ। ପଥର ଉତ୍ତୋଳନ ହଉଛି, ତା ସୀମା ଅତିରିକ୍ତ ହଉଛି, ସରକାରୀ ଜାଗାକୁ ମାଡ଼ିକିରି କରାହଉଛି ଏବଂ ଯୋଉ ବ୍ଲାଷ୍ଟିଂ ହଉଛି ତାର ପ୍ରଭାବ ମଧ୍ୟ ଏ ଅଞ୍ଚଳରେ ଅନୁଭୂତ ହଉଛି।
ଖାଲି ସେତିକି ନୁହେଁ, ମାଫିଆମାନେ ଡିନାମାଇଟ୍ ଲଗାଇ ପଥର ବ୍ଲାଷ୍ଟିଂ କରୁଥିବାରୁ ଏହାର ପ୍ରଭାବ ସ୍ଥାନୀୟ ଗାଁ ଉପରେ ପଡୁଛି। ଅନେକ ସମୟରେ ଲୋକେ ଆହତ ହେଉଛନ୍ତି। ତେଣୁ ଏହା ଉପରେ କଟକଣା ଲଗାଇବାକୁ ଲୋକେ ଦାବି କରିଛନ୍ତି। ଖାଲି କଳା ମୁଗୁନି ପଥର ନୁହେଁ, ଏହି ଅଞ୍ଚଳରୁ ଲାଲ ମୋରମ ମଧ୍ୟ ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ବିନା ଟେଣ୍ଡରରେ ମାଫିଆମାନେ ଏଠାରୁ ବିଭିନ୍ନ ସ୍ଥାନକୁ ମୋରମ ଚୋରା ଚାଲାଣ କରୁଛନ୍ତି। ଏନେଇ ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା କୁହାଯାଉଛି। ଏହା ଖଣି ବିଭାଗର କାମ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ସେପଟେ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଛନ୍ତି ତିଗିରିଆ ତହସିଲଦାର। ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଇଏ ଏବେ ବି ସରକାର ବଦଳିଲା ପରେ ମଧ୍ୟ ଲୁଟପାଟ ଚାଲିଛି। ଜୋର ଜବରଦସ୍ତ ଖଣି ମାଫିଆ ମାନେ ଖଣିରୁ ଲୁଟ୍ କରୁଛନ୍ତି। ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ବହୁ ପରିମାଣରେ ଉତ୍କୋଚ ନେଉଛନ୍ତି, ସେମାନଙ୍କୁ ସୁଯୋଗ ଦଉଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି।
ଖଣି ଖାଦାନ ଲୁଟୁଛନ୍ତି ମାଫିଆ, ହେଉଛି ରାଜସ୍ୱ ହାନି। କେତେବେଳେ ପ୍ରଶାସନ ଧରୁଛି ତ କେତେବେଳେ ପ୍ରଶାସନ ନଜର ଆଢୁଆଳରେ ଚାଲି ଯାଉଛି ଗାଡ଼ି ଗୁଡ଼ିକ। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more get more ରେ ପାଆନ୍ତୁ flat 50% off.
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ବିସ୍ଫୋରକ ବୟାନ। କଂଗ୍ରେସ ସହିତ ମିଶି ସରକାର ପାଇଁ ଉଦ୍ୟମ କରିପାରେ ବିଜେଡି। ଅତନୁ କହିଛନ୍ତି, ଏମିତି ସରକାର ଗଢ଼ିବା ନେଇ ହୋଇପାରେ ଉଦ୍ୟମ।
ଅତନୁ କହିଛନ୍ତି ପୁଣି ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ବିଜେଡିର ଅଛନ୍ତି 51 ବିଧାୟକ, କଂଗ୍ରେସର 14 ବିଧାୟକ ଅଛନ୍ତି, 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଅଛି। ଆଉ 10 ସଂଖ୍ୟା ବଳରେ ବିଜେଡି ସରକାର ଗଠନ କରିବ। ଅତନୁଙ୍କ ଏଭଳି ବିସ୍ଫୋରଣ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଅତନୁଙ୍କ ମନ୍ତବ୍ୟର କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଜବାବ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେପିର 6 କିମ୍ବା 7 ବିଧାୟକ କିଣିଦେଲେ ସେମାନେ କଣ ବିଜେଡିକୁ ଯାଇପାରିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁ ଗଣିତ ଭଲ ଭାବରେ ଜାଣିଛନ୍ତି ନା ନାହିଁ, ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁ ସବ୍ୟସାଚୀ ନାୟକ ବରିଷ୍ଠ ବିଧାୟକ ଥିଲେ, ଅନେକ ବିଧାୟକ ଦେଲେଣି, ମନ୍ତ୍ରୀ ମଧ୍ୟ ଥିଲେ, ସେ ଭଲ ଭାବରେ ଗଣିତ ଜାଣିଥିବେ। ଏହି ସଂଖ୍ୟା ବିଜେପି ସଦସ୍ୟଙ୍କର ଏକ ତୃତୀୟାଂଶ ହେଉଛି କି? ଏକ ତୃତୀୟାଂଶ ନହେଲେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହୋଇଯିବ। ଆଉ କାହାକୁ ନେଇ ସରକାର କରିବେ? ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି ବିଜେଡିର ଏକ ତୃତୀୟାଂଶ ବିଜେପିକୁ ଆସିବାର ପ୍ରସ୍ତୁତ ଅଛନ୍ତି। ଅତନୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ନିୟମ ନଥାଇ ବେନିୟମ କଥା କହିଲେ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ। ଆଉ କିଛି ଦିନରେ ବିଜେଡି 5 ଭାଗ ହୋଇଯିବ ବୋଲି ସେ କହିଛନ୍ତି। ସେପଟେ ଅତନୁଙ୍କ ବୟାନର ଜବାବ ରଖିଛନ୍ତି ମହମ୍ମଦ ମୋକିମ। ବିଜେଡି କଥାରେ ସତ୍ୟତା ନାହିଁ, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନି, ଉଭୟ ଦଳ କେବଳ ବୟାନବାଜିରେ ବ୍ୟସ୍ତ ଅଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ବିଜେଡି କଥାରେ ସତ୍ୟତା ନାହିଁ ବୋଲି କହିବା ସହିତ ବିଜେଡି ନେତାଙ୍କୁ ଘେରିଛନ୍ତି ମହମ୍ମଦ ମୋକିମ। ଦିବା ସ୍ୱପ୍ନ ଦେଖୁଛି ବିଜେଡି ବୋଲି ମହମ୍ମଦ ମୋକିମ କହିଛନ୍ତି। ଯେନତେନ ପ୍ରକାରେ ବିଜେଡି ସରକାର ଗଢ଼ିବାକୁ ଚାହୁଁଛି ବୋଲି ମୋକିମ କହିଛନ୍ତି। ଦିବା ସ୍ୱପ୍ନ ଦେଖୁଛି ବିଜେଡି, ଯାହା କହିଛନ୍ତି ମୋକିମ। କଂଗ୍ରେସ ନିଜ ବଳରେ ବଳିଆନ ହେବ ବୋଲି ସେ କହିଛନ୍ତି। ଯେନତେନ ପ୍ରକାରେ ବିଜେଡି ସରକାର ଗଢ଼ିବାକୁ ଚାହୁଁଛି। ବିଜେଡିର ଏଭଳି ବୟାନବାଜି ପରେ ସାମ୍ନାକୁ ଆସିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ମୋକିମ ନିଜର କଟକସ୍ଥିତ ବାସଭବନରେ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ ମାସରେ ଥିବା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ହେବେ। ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ହେଉଛି ଏ କାର୍ଯ୍ୟକ୍ରମ। ବୁଧବାର ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। କାଲିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସର ଲୋଗୋ ଉନ୍ମୋଚନରେ ସାମିଲ ହେବେ ମୋହନ ମାଝୀ। କେନ୍ଦ୍ର ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସେଥିପାଇଁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ କାଲିଠାରୁ ଯାଉଛନ୍ତି ସିଏମ୍। ଆସନ୍ତା 15 ତାରିଖରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଆମର ଏକ ନିଆରା ପରମ୍ପରା। ଐତିହ୍ୟ ବାଣିଜ୍ୟିକ ପରମ୍ପରାକୁ ମନେ ପକାଇ ବିଭିନ୍ନ ନଦୀ, ନାଳ, ପୋଖରୀରେ ଡଙ୍ଗା ଭସାଇଥାନ୍ତି ଲୋକେ। ଏଥିପାଇଁ ଡଙ୍ଗା ତିଆରିରେ ବ୍ୟସ୍ତ ଅଛନ୍ତି କାରିଗର। ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ଭଳିକି ଭଳି ଡଙ୍ଗା ପ୍ରସ୍ତୁତ କରୁଛନ୍ତି ଜଗତସିଂହପୁର ଜିଲ୍ଲା କାଠୁଆପାଟଣା ଗାଁର କାରିଗର। ସେହିପରି ପଞ୍ଚୁକଠାରୁ ଆରମ୍ଭ ହୋଇଥାଏ ରାହାସ ପୂଜା। ଏ ପୂଜାରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ଏଥିପାଇଁ ମଧ୍ୟ ମୂର୍ତ୍ତି ତିଆରିରେ ବ୍ୟସ୍ତ ଅଛନ୍ତି କାରିଗର।
ଆଉ କିଛି ଦିନ ପରେ ସରିବ ଧର୍ମମାସ କାର୍ତ୍ତିକ। ଶେଷ ଦିନରେ ପାଳନ ହେବ କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏହାକୁ ନେଇ ଚଳଚଞ୍ଚଳ ଜଗତସିଂହପୁର ଜିଲ୍ଲାର କାଠୁଆପାଟଣା ଗାଁ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭସାଇବା ପରମ୍ପରା ରହିଛି। ସକାଳୁ ସକାଳୁ ବିଭିନ୍ନ ନଈ ନାଳରେ ଡଙ୍ଗା ଭସାଇବା ପରମ୍ପରା ରହିଥିବା ବେଳେ ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ସୋଲରେ ମୟୂର ସହ ଭଳିକି ଭଳି ଡଙ୍ଗା ତିଆରି କରି ବିକ୍ରି କରୁଛନ୍ତି କାରିଗର। ଏଥର ଡଙ୍ଗାର ଦାମ 5 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଯାଏ ଡଙ୍ଗା ରହିଛି। ବର୍ଷକୁ ଥରେ ଏହି ପର୍ବ ଆସୁଥିବାରୁ ଏଭଳି ଡଙ୍ଗା ତିଆରି କରି ପରିବାର ପୋଷଣ କରୁଛନ୍ତି ପରିବାର।
ଆଉ ଏବେ ଡଙ୍ଗା ତିଆରି ହେଉଛି, ରାଧାକୃଷ୍ଣ ତିଆରି ହେଉଛି, ଏଇସବୁ କାମ ହେଉଛି। ଏ ଡଙ୍ଗା ଗୋଟେ 5 ଟଙ୍କା, 1000 ବିକ୍ରି କଲେ 5000 ଟଙ୍କା, ଏମିତିଆ ସବୁ। ଆଉ ମୂର୍ତ୍ତି 150 ଟଙ୍କା ଠାରୁ 6000 ପର୍ଯ୍ୟନ୍ତ। ହଁ, ଲୋକମାନେ ଆସୁଛନ୍ତି, ନେଉଛନ୍ତି।
କୌଳିକ ବୃତ୍ତି ଏଇ ଡଙ୍ଗା ତିଆରି ହୁଏ, ତା ଦେହରେ ସୋଲ ଆଉ ଜମ୍ବୁରା କାଗଜ, ସେଠୁ ଲେସ୍ ଲାଗେ। 5 ଟଙ୍କା କତିରୁ 100 ଟଙ୍କା ଲେଖେ ବି ବିକ୍ରି ହୁଏ। ଘରୁ ବି ଲୋକ ଆସିକି ନିଅନ୍ତି, ହାଟକୁ ବି ନିଅନ୍ତି, ବିକ୍ରି କରନ୍ତି, ଗାଁକୁ ବି ନିଅନ୍ତି। ଏଇଭଳିଆ ବେପାର ଆମର। ଆଉ ରାସ ମୂର୍ତ୍ତି ହଏ।
ମାସର ପଞ୍ଚୁକ 5 ଦିନ ଜଗତସିଂହପୁର ଜିଲ୍ଲାର ପ୍ରତି ଗାଁରେ ରାହାସ ପୂଜା ଅନୁଷ୍ଠିତ ହେବ, ଯେଉଁଠି ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା କରାଯିବ। ତେଣୁ ଡଙ୍ଗା ତିଆରି ସହିତ ରାହାସ ମୂର୍ତ୍ତି ମଧ୍ୟ କାରିଗରମାନେ ତିଆରି କରିଥାନ୍ତି। ଏହି କାର୍ଯ୍ୟରେ ସମସ୍ତ ପରିବାର ମଧ୍ୟ ସହଯୋଗ କରିଥାନ୍ତି। ମୂର୍ତ୍ତିର ଦାମ 100ରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାଦ୍ୱାରା ସେମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି ବୋଲି ଶିଳ୍ପୀ କହିଛନ୍ତି।
ଡଙ୍ଗା ବି ଭଲ ଚାହିଦା ଅଛି, ମୂର୍ତ୍ତି ଭଲ ଚାହିଦା ଅଛି। କିନ୍ତୁ ଗୋଟେ କଥା ଅଛି, ଆମର କୌଳିକ ବୃତ୍ତି, ଆମେ ଏଇ ହିସାବରେ ଆମେ ଆକୁ ଆପଣା ନେଇଛୁ କରିକି ଆମେ ଆ ଦେହରେ ବି ପ୍ରତିପୋଷଣ ପରିବାର କରୁଛୁ। ଡଙ୍ଗା 5 ଟଙ୍କାରୁ 50 ଟଙ୍କା ଯାଏ, କିନ୍ତୁ ମୂର୍ତ୍ତି ମାନେ 4000 ଟଙ୍କାରୁ 10,000 ଟଙ୍କା ଯାଏ।
ଏ ଡଙ୍ଗାଟା ସିଜିନ୍ କାମ ରଖିଛି। ତାପରେ ଏ ବର୍ଷ, ଗତ ବର୍ଷ ଏମିତି ଗତ ବର୍ଷଠୁ ଏ ବର୍ଷର କାମଟା ଆମର ଟିକେ ଉନ୍ନତ ହେଇଛି। ଆଉ ଥର୍ମୋକୋଲ କାମ ଆମର ଟିକେ ବାହାର ଡିମାଣ୍ଡ ଟିକେ ଆସୁଛି, ଆଉ ଚାହିଦାଟା ଆଜ୍ଞା ସାର୍ ଭଲ ଅଛି।
କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଜଗତସିଂହପୁର ଜିଲ୍ଲା କାଠୁଆପାଟଣା ଗ୍ରାମର ବୀଣାକର ଆଣ୍ଡିଆ ଏବଂ ତାଙ୍କର ପରିବାର। କାଗଜ ଡଙ୍ଗା ତିଆରି କରିବା ସହିତ ରାହାସ ମୂର୍ତ୍ତି ମଧ୍ୟ ତିଆରି କରିଥାନ୍ତି। ତେଣୁ ଚାହିଦା ମଧ୍ୟ ଭଲ ରହିଛି। ଏଥିରେ ତାଙ୍କର ପରିବାର ମଧ୍ୟ ପ୍ରତିପୋଷଣ କରିଥାନ୍ତି। ଏଥିପ୍ରତି ସରକାରୀ ସହାୟତା ମିଳିଲେ କଳାର ଉନ୍ନତି ହେବା ସହିତ ଆଧୁନିକ ଯନ୍ତ୍ରପାତି କିଣି ଏମାନେ ଆଉ ଅଧିକ ଦୁଇ ପଇସା ରୋଜଗାର କରିପାରନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜଗତର ନାଥ ଜଗନ୍ନାଥଙ୍କ ଅତି ପ୍ରିୟ ହେଉଛି ତୁଳସୀ। ସେଥିପାଇଁ ତ ଭକ୍ତ ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ତୁଳସୀ। ପବିତ୍ର କାର୍ତ୍ତିକ ମାସରେ ଜଗନ୍ନାଥଙ୍କର ଅନନ୍ୟ ଲୀଳା କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ବାହାରିଛି ତୁଳସୀ ରଥ। ସୁବର୍ଣ୍ଣପୁର ଜିଲ୍ଲା ଦଧିବାମନ ମନ୍ଦିର ପ୍ରାଙ୍ଗଣରୁ ଏକ ସୁସଜ୍ଜିତ ଗାଡ଼ିରେ ଏହି ତୁଳସୀ ଗାଡ଼ି ବାହାରିଛି। ଏହି ତୁଳସୀ ରଥ ଅଁଳା ନବମୀରୁ ପାତାଳୀରୁ ବାହାରି ଉଲୁଣ୍ଡା, ବିନିକା, ସୋନପୁର ଦେଇ ପଡ଼ୋଶୀ ବୌଦ୍ଧ, ନୟାଗଡ଼ ଆଦି ଜିଲ୍ଲାରୁ ତୁଳସୀ ନେଇ ଏକାଦଶୀ ତିଥିରେ ଜଗନ୍ନାଥଙ୍କଠାରେ ଲାଗି ହେବ। ଦୀର୍ଘ 5 ବର୍ଷ ହେବ ଏହି ତୁଳସୀ ଯାତ୍ରା କରାଯାଉଥିବା ବେଳେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ଏକ ଭଲ ସୁଯୋଗ ବୋଲି କହିଛନ୍ତି ବୀର ମହାରାଜପୁର ବିଧାୟକ।
ଜଗନ୍ନାଥଙ୍କ କୃପାରୁ ପଞ୍ଚମ ବର୍ଷ ଏଇଟା ତୁଳସୀ ଯାତ୍ରା ଆମର ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଏଇଟା ଯାଉଛି। ଆଉ ଆଜି ଆମର ଦଧିବାମନ ମନ୍ଦିର ବର୍ତ୍ତମାନ ପହଞ୍ଚିଛି। ଏଇନା ଆମେ ବହୁତ ଅପେକ୍ଷାରେ ଆମେ ଥିଲୁ, ଯେନ୍ମାନେ ମା ମାଉସୀ ହଜାର ହଜାର ସଂଖ୍ୟାରେ ଯେ ରଥ ଆସିଲେ ଆମେ ଦର୍ଶନ କରିମୁ। ଆଉ ଏଠାରେ ଦର୍ଶନ କରି ପ୍ରଭୁଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରିକରି ଆମେ ତୁଳସୀ ଯାତ୍ରାକୁ ସଫଳ କରବାର୍ ଲାଗି ସମସ୍ତଙ୍କର ଏକ ହେଇକରି ମାଆଙ୍କ ଠାରେ ପ୍ରାର୍ଥନା କରୁଛନ୍। ଆଉ ମା ମାନେ ପ୍ରାର୍ଥନା କରୁଛନ୍, ପ୍ରଭୁ ଜଗନ୍ନାଥ ଏହିପରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍।
ଜଗନ୍ନାଥଙ୍କର ଅପାର କରୁଣାରୁ ପଞ୍ଚମ ଥର ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏ ତୁଳସୀ ଏବଂ ଫୁଲ ଯାତ୍ରା ନବମୀ ଦିନରୁ ଏ ଯାତ୍ରା ଆରମ୍ଭ ହେଉଛି, ଦଶମୀରେ ପହଞ୍ଚିବ ଏବଂ ଏକାଦଶୀରେ ପ୍ରଭୁଙ୍କ ପାଖରେ ଲାଗିବା ହେବ।
ଆମ ଏଇ ଅଞ୍ଚଳର ଆମର ପାତାଳୀ ଶ୍ରୀକ୍ଷେତ୍ରର ଯେଉଁ ଆମର ଜଗନ୍ନାଥ ପ୍ରେମୀମାନେ ସେଇ ଦାୟିତ୍ୱ ନେଇକରି ସେଇ ତୁଳସୀ ମାନେ ସବୁ ଆମର ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛେ। ଆଉ ବିଭିନ୍ନ ଜାଗାରେ ଆମର ସୋନପୁର ଜିଲ୍ଲାରୁ ନେଇକରି ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଭକ୍ତମାନଙ୍କର ତୁଳସୀ ସଂଗ୍ରହ ହେଇକରି ସେଇ ରଥକୁ ସ୍ୱାଗତ କରିକରି ସେମାନେ ପୁରୀକେ ପହଞ୍ଚୁ।
ପୁରୀ ଶ୍ରୀକ୍ଷେତ୍ରକୁ ତୁଳସୀ ଯାତ୍ରା ହେବ। ଅଗଣିତ ଭକ୍ତ ଦର୍ଶନାର୍ଥୀ ପ୍ରତ୍ୟକ୍ଷ ଭାବରେ ପୁରୀ ଶ୍ରୀକ୍ଷେତ୍ର ଯାଇ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିବାର ସୁଯୋଗ ପାଇନଥାନ୍ତି। ତ ତାଙ୍କର ଭକ୍ତି ପୁଷ୍ପାଞ୍ଜଳି ତୁଳସୀ ନେଇକି ଏକ ରଥ ପାତାଳୀ ଶ୍ରୀକ୍ଷେତ୍ରରୁ ବାହାରି ଶ୍ରୀକ୍ଷେତ୍ର ପୁରୀ ବାଟରେ ଯାହା ସବୁ ଜିଲ୍ଲା ପଡ଼ୁଛି ଏବଂ ପଡ଼ୋଶୀ ଜିଲ୍ଲାର ସେଇ ଭକ୍ତମାନଙ୍କର ତୁଳସୀ ନେଇକି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବାର ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି ଆମ ତରଫରୁ।
15ରୁ କମିବ ତାପମାତ୍ରା, ଶୀତ ବଢ଼ିବ। ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝରରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ହାଲକା ବର୍ଷାର ସମ୍ଭାବନା ଅଛି। 13 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ।
ସାଇକ୍ଲୋନଟା ବନିଥିଲା, ଯାହାଫଳରେ କି ଆମର ବହୁତ କିଛି ଆର୍ଦ୍ରତା ଆମର ଏନଭାରନମେଣ୍ଟରେ ଥିଲା, ଯେଉଁଫଳରେ କି ଟେମ୍ପରେଚରଟା ଫଲ୍ ହେଇପାରୁନଥିଲା। ଇଭିନ୍ ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମୁଭମେଣ୍ଟ ବି ବେଶୀ ନଥିଲା। ସେଥିପାଇଁ କି ୱିଣ୍ଡ ମୋଷ୍ଟଲି ନର୍ଥ ଇଷ୍ଟର୍ଲି ରହୁଥିଲା, ଯାହାଫଳରେ କି ଟେମ୍ପରେଚର ଡାଉନ୍ ଯାଉନଥିଲା। ଏବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ 70 ଡିଗ୍ରୀ ଲଞ୍ଜିଚ୍ୟୁଡ଼ରେ ଅଛି, ତାର ମୁଭମେଣ୍ଟ ମୋଷ୍ଟଲି ରହିବ, ଯାହାଫଳରେ କି ଧୀରେ ଧୀରେ ପବନର ଦିଗ ପରିବର୍ତ୍ତନ ରହିବ, ଯେଉଁଟାକି ନର୍ଦର୍ଲି ୱିଣ୍ଡ ପ୍ରିଭେଲ୍ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି।